ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆପଣମାନେ କେମିତି କଲେକ୍ଟର ବନିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିହାତି ଏହି ଭିଡ଼ିଓଟି ଦେଖିବା କଥା। ଏହି ଭିଡ଼ିଓରେ ଆଜି ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତାଇବି କି କଲେକ୍ଟର ଆପଣ କେମିତି ବନିପାରିବେ, କଲେକ୍ଟର ବନିଲେ କେତେ ଟଙ୍କା ସାଲେରୀ ମିଳିଥାଏ, କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ଏଜ୍ ରିଲାକ୍ସେସନ୍ କେତେ ରହିଛି, ଏହାଛଡ଼ା କ'ଣ କ'ଣ ଏକ୍ଜାମ୍ ଗୁଡ଼ିକ ଦେବାକୁ ପଡ଼ିବ, ତାପରେ ଯେ ଆପଣମାନେ କଲେକ୍ଟର ବନିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ନିହାତି ଜାଣିପାରିବେ। କଲେକ୍ଟର ମାନେ ତ ଆପଣମାନେ ନିହାତି ଜାଣିଥିବେ। କଲେକ୍ଟର ମାନେ ହେଲା ଜିଲ୍ଲାପାଳ। ସମସ୍ତ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲାପାଳ ବା କଲେକ୍ଟର ଅଛନ୍ତି। ଆପଣମାନଙ୍କର ନିହାତି ସ୍ୱପ୍ନ ଥିବ କି ଆଇଏଏସ୍ ଅଫିସର ବା କଲେକ୍ଟର ବନିବା ପାଇଁ ଚାହୁଁଥିବେ। ତ ବର୍ତ୍ତମାନ ଆଇଏଏସ୍ ଅଫିସର ବନିବା ପାଇଁ ଆପଣମାନଙ୍କୁ ୟୁପିଏସ୍ସିର ଏକ୍ଜାମକୁ ଏଠାରେ ପାସ୍ କରିବା ପାଇଁ ପଡ଼ିବ। ତ ଏଠାରେ ୟୁପିଏସ୍ସିର ଏକ୍ଜାମ୍ ହେଇଥାଏ ପ୍ରତିବର୍ଷ ଏବଂ ସେଇଠାରେ ସିଲେକ୍ସନ୍ କରାଯାଇଥାଏ କଲେକ୍ଟର ହେବା ପାଇଁ। ଆଇଏଏସ୍, ଆଇଏଫ୍ଏସ୍ ଏବଂ ଆଇପିଏସ୍ ଭଳି ଏକ୍ଜାମ୍ ୟୁପିଏସ୍ସି କରାଇଥାଏ ଏବଂ ସେଇଠାରୁ କଲେକ୍ଟର ବଛାଯାଇଥାଏ। ତ ପ୍ରଥମେ ଦେଖିବା କି ଆପଣମାନେ ଆଇଏଏସ୍ ଏକ୍ଜାମ୍ କେମିତି ଦେଇପାରିବେ। ତ ଆଇଏଏସ୍ ଏକ୍ଜାମ୍ ଗୋଟେ ବହୁତ ବଡ଼ ଏକ୍ଜାମ୍। ପ୍ରତିବର୍ଷ 6ରୁ 10 ଲକ୍ଷ ଲୋକ ଏହି ଏକ୍ଜାମ୍ ପାଇଁ ଆବେଦନ କରିଥାନ୍ତି ଏବଂ ସେଥିରୁ ମାତ୍ର 0.21% ଲୋକ ହିଁ ସିଲେକ୍ଟେଡ଼ ହେଇଥାନ୍ତି। ତ ସର୍ବପ୍ରଥମରେ ଏଠାରେ ଆମେ ଦେଖିଦେବା କି ଆଇଏଏସ୍ ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ। ଆପଣମାନଙ୍କୁ ସର୍ବପ୍ରଥମେ ଆଇଏଏସ୍ ଏକ୍ଜାମ୍ ଦେବା ପାଇଁ ସାଧାରଣତଃ ଗ୍ରାଜୁଏଟ୍ ହୋଇଥିବା ଦରକାର। ଗ୍ରାଜୁଏଟ୍ ହୋଇଥିଲେ ଆପଣମାନେ ଆଇଏଏସ୍ ଏକ୍ଜାମ୍ ଦେବା ପାଇଁ କ୍ୱାଲିଫାଏଡ଼୍ ଅଛନ୍ତି। ତାପରେ ଦେଖିଦେବା ଏଜ୍ ରିଲାକ୍ସେସନ୍ କେତେ। ଜେନେରାଲ ପିଲା ପାଇଁ ଏଜ୍ ରିଲାକ୍ସେସନ୍ 21 ବର୍ଷରୁ 32 ବର୍ଷ ଆଉ ଛଅଟି ଆଟେମ୍ପ୍ଟ ରହିବ ସେମାନଙ୍କ ପାଇଁ। ଓବିସି ପିଲାମାନଙ୍କ ପାଇଁ 21ରୁ 35 ବର୍ଷ, ସେମାନଙ୍କ ପାଇଁ ନଅଟି ଆଟେମ୍ପ୍ଟ ରହିବ ଏବଂ ଏସ୍ସି ଏସ୍ଟି ପିଲାଙ୍କ ପାଇଁ 21 ବର୍ଷରୁ 37 ବର୍ଷ, ସେମାନଙ୍କ ପାଇଁ ଅନଲିମିଟେଡ଼ ଆଟେମ୍ପ୍ଟ ରହିବ 21। ବର୍ତ୍ତମାନ କଥା ହେବା କି ଏକ୍ଜାମ୍ ପ୍ୟାଟର୍ନ କେମିତି ଆସିଥାଏ। ତ ବର୍ତ୍ତମାନ ଏହି ଆଇଏଏସ୍ ଏକ୍ଜାମ୍ ପାଇଁ ତିନୋଟି ପ୍ୟାଟର୍ନ ଆସିଥାଏ: ପ୍ରିଲିମ୍, ତାପରେ ହେଲା ମେନ୍ସ, ତାପରେ ହେଲା ଇଣ୍ଟରଭ୍ୟୁ ରାଉଣ୍ଡ। ପ୍ରିଲିମ୍ ରାଉଣ୍ଡରେ ସର୍ବପ୍ରଥମେ 200 ମାର୍କର କୋଶ୍ଚିନ୍ ଆସିଥାଏ। ତାପରେ ପରେ ଯଦି ତାକୁ କ୍ୱାଲିଫାଏ କରନ୍ତି, ତାପରେ ମେନ୍ସ ଏକ୍ଜାମ୍ ଆସିଥାଏ। ତାପରେ ମେନ୍ସ ଏକ୍ଜାମ୍ରେ ଯଦି ଆପଣ ପାସ୍ ହୁଅନ୍ତି, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ରାଉଣ୍ଡକୁ ଯିବା ପାଇଁ ପଡ଼ିଥାଏ। ତ ପ୍ରାୟ ସମସ୍ତ ପିଲା ସବୁ ଏକ୍ଜାମ୍କୁ ପାସ୍ କରି ଆସନ୍ତି ଏବଂ ଇଣ୍ଟରଭ୍ୟୁ ରାଉଣ୍ଡରେ ଫେଲ୍ ହେଇଯାଆନ୍ତି। ଇଣ୍ଟରଭ୍ୟୁ ରାଉଣ୍ଡ 45 ମିନିଟ୍ର ହେଇଥାଏ ଏବଂ ସେଇଠାରେ ଜେନେରାଲ ଷ୍ଟଡି ଏବଂ ସାଧାରଣ ଜ୍ଞାନ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଏଠାରେ ପଚରାଯାଇଥାଏ। କରେଣ୍ଟ ଆଫେୟାର ଗୁଡ଼ିକର ପ୍ରଶ୍ନ ଗୁଡ଼ିକ ଏଠାରେ ପଚରାଯାଇଥାଏ ଏବଂ ଯଦି ଆପଣ ଇଣ୍ଟରଭ୍ୟୁ ରାଉଣ୍ଡରେ ସିଲେକ୍ଟେଡ଼ ହେଇଯାଆନ୍ତି, ତାହେଲେ ଆପଣମାନଙ୍କୁ ଉପରକୁ ସିଲେକ୍ଟ କରାଯାଏ। ତାପରେ ଆପଣମାନେ ଆଇଏଏସ୍ ଅଫିସର ବନିପାରିବେ। ଯଦି ଏଠାରେ ଆପଣମାନେ ଆଇଏଏସ୍ ଅଫିସର ବା କଲେକ୍ଟର ବନିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ସବୁ ପଢ଼ିବେ, ମୁଁ ଆପଣମାନଙ୍କୁ କହିନେଉଛି। ଆପଣ ଯଦି ଏଠାରେ ଆଇଏଏସ୍ ବନିବା ପାଇଁ ଚାହୁଁଛନ୍ତି, ତ ନାହିଁ ନିହାତି ଆପଣ ପ୍ରତିଦିନ ନ୍ୟୁଜ୍ ପେପର୍ ପଢ଼ନ୍ତୁ ଏବଂ ଆପଣମାନେ ଜେନେରାଲ ଷ୍ଟଡି, ଜେନେରାଲ ନଲେଜକୁ ଅଧିକ ଧ୍ୟାନ ଦିଅନ୍ତୁ, କାହିଁକିନା ସେଇ ସବୁ ଗୁଡ଼ିକରୁ ହିଁ କୋଶ୍ଚିନ୍ ଗୁଡ଼ାକ ଆସିଥାଏ। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ଯିଏ ଯଦି ଜାଣିବା ପାଇଁ ଚାହୁଁଥିବେ କି ଆଇଏଏସ୍ ବା କଲେକ୍ଟର କେମିତି ବନିପାରିବେ, ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।